ବେଆଇନ ଇଟାଭାଟିରେ କାମ କରିବା ପାଇଁ ଆସି ଜୀବନ ହରାଇଲେ ଯୁବକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳୁ ବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମରେ ନିଜ ପରିବାର ସହ ଆସି ଶିଶିର ସାହୁଙ୍କ ଇଟାଭାଟିରେ ଦୀର୍ଘ ଏକ ମାସ ହେବ କାମ କରୁଥିଲେ। ଆଜି ଦିନ 11ଟା ସମୟରେ ଖରାରେ କାମ କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଜାରି ରଖିଛି। ମୃତକ ହେଲେ ଛତିଶଗଡ଼ ମହାସମନପୁର ଜିଲ୍ଲାର ବାଗବାହାର ଥାନା ଅନ୍ତର୍ଗତ କୋଚରା ଗ୍ରାମରେ ମନହରନ ସାହୁ। ମୃତକ କାମ କରୁଥିବା ଇଟା ଭାଟିଟି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲୁଥିଲା। ସେମାନଙ୍କର ଲେବର ଲାଇସେନ୍ସ ଓ ପଲ୍ୟୁସନ ଲେବର ସେଟ୍ ନଥିବା ଜଣାପଡ଼ିଛି।
ମୁଁ ତ ଆଜ୍ଞା ସେନ ଥିଲି ନା, ସେ ମୁଁ କାମ କରୁଥିଲି। ସେ ଗୋଟେ ଲୋକ ଆସିଲେ ଆଉ କହିଲେ କି ସେନ ଏମିତି ଗୋଟେ ଘଟଣା ଘଟିଯାଇଛି ବୋଲିକରି କହିଲେ ଯେ ମୁଇଁ ଶୁଣିଲି, ତାପରେ ମୁଁ ଗଲି।
କ'ଣ ହେଲା? ଫାଷ୍ଟ ବସିଥିଲା, ପଡ଼ିଗଲା ନା କ'ଣ ହେଲା?
ମୁଁ ତ ଥିଲି ନା ପାଖେ, ମୁଁ ଦୂରରେ ଥିଲି।
କ'ଣ ହେଇଥିଲା ଘଟଣା କ'ଣ?
ଆଉ କ'ଣ ହେଇଥିଲା ନାଇଁ ଥିଲା ମୁଇଁ ତ କିଛି ଜାଣିନା। ମୁଁ ଯାଇ ମୁଁ ଗଲି।
ଫ୍ରାକ୍ଚର କଥା ତାଙ୍କର କ'ଣ ଘଟଣା ଘଟିଲା ଏଠି?
ସେ ବସିଥିଲା ପରେ ସେ ବସିଥିଲା।
କୋଉଠିକା ଲୋକ?
ହଁ।
ତା ଘର କୋଉଠି?
ତା ଘରୁ ସେ ଛତିଶଗଡ଼ କୋଚାରା, ତା ଗାଁର ନାଁ କୋଚାରା, ଛତିଶଗଡ଼ ଲୋକ।
କ'ଣ ହେଲା ପରେ?
କ'ଣ ବସିଥିଲା, ସେ ଖାନା ଖାଇକରି ଆସିଲା, ବସିଥିଲା ଆଉ ଉଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ।
ସେ କି କାମ କରୁଥିଲା?
ଏବେ ଇଟା କାମ କରି ଆସିଥିଲା।
ଇଟା କାମ କରିକି ଆସିକି ବସିଥିଲା?
ନାଇଁ, ଖାନା ଖାଇକରି, ଖାନା ଖାଇ ଯାଇଥିଲା, ଖାନା ଖାଇକରି ଆସିଲା, ବସିଲା, ବସିଥିଲା।
କେତେବେଳେ? ଗୋଟାଏ ବେଳେ?
ନାଇଁ, ଗୋଟେ ନାଇଁ, 10ଟା ଭିତରେ ଏଇଟା। ମୁଇଁ ଖାନା ଖାଇକରି ଆସିଥିଲି, ଜଷ୍ଟ ଆସିଥିଲି ଆଉ କାମ କରିଥିଲି। ଗୋଟେ ଲୋକ ଆସିଲା, ମୋତେ କହିଲା କି ସେ ଗୋଟେ ଲୋକ ସେମିତି ପଡ଼ିଗଲା, ଇଏ ବସିଥିଲା ପଡ଼ିଗଲା, କାଣା ହେଲା, ସେ ଲୋକ ଅଛନ୍ ବହୁତ ଜମା ଅଛନ୍ ବୋଲିକରି କହିଲେ ଯେ ମୁଁ ପାଖରେ ଗଲି।
ଏବେ କ'ଣ ହେଲା ପଡ଼ିଗଲା ପରେ?
ଆଁ?
ପଡ଼ିଗଲା ପରେ?
ପଡ଼ିଗଲା ପରେ ସେ ବସିଥିଲା, ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେ ଜାଗାରେ ନଥିଲା କି ଡେଥ୍ ହେଇଗଲା।
ଆଚ୍ଛା, ତମକୁ ତମ ପିଲା ଅଛନ୍ତି, ପିଲାପିଲି ଅଛନ୍ତି ଯେଉଁମାନେ କାମ କରୁଛନ୍ତି?
ନାଇଁ, ପିଲା ସେ ପଢ଼ୁଛି, ଗୋଟେ ପିଲା, ସେ ସାନଟା ପିଲା ସେ ପଢ଼ୁଛି।
ଏଠି ପଢୁଛୁ?
ନାଇଁ।
ଏଠି ପଢୁନି?
ନାଇଁ।
କାଇଁ?
ସେ ପଢ଼ି ସାରିଲା ନା ଆଜ୍ଞା, ସେ ଆଉ ଆମେ ଗରିବ ଲୋକ, କାମ କରିବା, ଖାଇବାକୁ କାମ ଆସିଛୁ ମୁଁ।
ନାଇଁ, ସ୍କୁଲକୁ ଛାଡୁନାହାନ୍ତି?
ହଁ।
ସ୍କୁଲକୁ ଯାଇପାରୁନି ସେ?
ସ୍କୁଲ ନାଇଁ, ସେ କିତାବ ଆଣିଛି, ଘଣ୍ଟେ ଘଣ୍ଟେ ଦେଖିଛି ଆଉ ସେ କାମ ନ କରେ ସେ।
ସ୍କୁଲ ଯାଉଛି? ଏଠି ସ୍କୁଲ ଯାଉଛି?
ନାଇଁ।
ସ୍କୁଲ ଯାଉନି?
ନାଇଁ।
ତମକୁ ଏଠି ମେଡିସିନ ଦିଆଯାଉଛି?
କ'ଣ ମେଡ଼ିସିନ?
ଯୋଉ ମାଲିକ ଇଟା ପକଉଛି, ସେ ତ ମେଡିସିନ ଦଉଛି?
ନାଇଁ।
କ'ଣ?
ସେ ଦେହ ଖରାପ ହେଲେ ଆମେ ସେ ନିଜେ ସେ ଡାକ୍ତର ଘରକୁ ଯାଉଛୁ ଆମେ।
ପଇସା କିଏ ଦଉଛି?
ମାଲିକ ଦେଉଛି।
ନାଇଁ, ତମକୁ ପେମେଣ୍ଟ ଦଉଛି ନା ମେଡିସିନ ପାଇଁ ଦଉଛି?
ନାଇଁ, ପେମେଣ୍ଟ ଦେଉଛି।
ମେଡିସିନ ତମେ ହାତକୁ ଦଉଛ?
ହଁ।
କ'ଣ କରୁଛ?
ଡାକ୍ତର ପାଖେ ଜାଣା।
ପଇସା ଦେଇକି ଆଣୁଛ ମେଡିସିନ?
ହଁ।
କିଏ ପଇସା ଦଉଛି?
ମାଲିକ ପଇସା ଦେବେ, କିଏ ଦେବେ?
ମାଲିକ କାମ ପାଇଁ ପଇସା ଦଉଛି ନା ମେଡିସିନ ପାଇଁ?
ନାଇଁ, ଭଲ ଲାଗିଲେ, ଭଲ ନ ଲାଗିଲେ।
ତମର କେତେ ବର୍ଷ ପିଲା?
ଗୋଟେ ସେ 6 ପଢ଼ୁଛି।
6 କ୍ଲାସରେ?
ହଁ।
ସେ ସ୍କୁଲ ଯାଉଛି?
ହଁ, ଯାଉଛି।
ଏଠି ଯୋଉ ପିଲା ଅଛି?
ନାଇଁ, ଏଠି ଅଛି ସେ ବଡ଼ ପିଲା। ସେ ପାଠ ପଢ଼ି ସାରିଲାନ।
କେତେ ବର୍ଷ?
ଏ ଦଶମୀ ପରୀକ୍ଷା ଛାଡ଼ିଦେଲା କି ପାଠ ମୁଁ ପଢ଼ିବି ନା ମୁଁ କାମ କରିବି।
ସେ ଏବେ କାମ କରୁଛି?
ନା, ଏଇଠି କାମ ନାଇଁ କରିବ, ଏଇ 15 ଦିନ ହେଲା ଆସିଛି।
କାମ କରିବ?
ବୋଲି ଆସିଛି, ହଁ।
ଏଠି କାମ କରିବ?
କିଏ?
ଦଶମ ଶ୍ରେଣୀ ପିଲା ଯିଏ ପାଠ ଛାଡ଼ିକି ଆସିଲେ କାମ କରିବ?
ନାଇଁ, ପାଠ ଛାଡ଼ିକରି ନାଇଁ, ପଢ଼ି ନାଇଁ ସେ। ଦଶ ଆଗରେ ଆରେ ବର୍ଷ ପଢ଼ୁଥିଲା, ଏ ବର୍ଷ ନାଇଁ ପାଠରେ କିଛି ନାଇଁ ସେ।
ପାଠ ଛାଡ଼ିଛି, ଏବେ ସେ କାମ କରିବ?
ହଁ, ପାଠ କାମ ସେ କାଣା କଥା ସେ ପାଠ ପଢ଼ି ସାରିଲେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।